ଲାଗୁ କରିବା ଆମର ଦାବି।
ବିଜୁ ଶ୍ରମିକ ଅନୁବନ୍ଧିତ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ କର୍ମଚାରୀ ପାଚକ ପାଚିକା ମହାସଂଘ ଜିନ୍ଦାବାଦ।
ବିଜୁ ଶ୍ରମିକ ସାମ୍ମୁଖ୍ୟ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ପାଚିକା ପାଚିକା ମହାସଂଘ ଉପଦେଷ୍ଟା। ଆଜି ପାଚିକା ପାଚିକା ଭଉଣୀମାନେ ତାଙ୍କର ଦାବି ପାଇଁ ଆସିଛନ୍ତି। ସେମାନେ 1400 ଟଙ୍କା ଦରମା ପାଉଛନ୍ତି ଆଉ ସେମାନଙ୍କର କେନ୍ଦ୍ର ସରକାର 600 ଟଙ୍କା ଦେବା କଥା, ଆଜି ଯାକେ ଦେଇନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଆସିଛନ୍ତି, ତାଙ୍କର ଦରମା କେମିତି ବୃଦ୍ଧି ହେବ, ସର୍ବନିମ୍ନ ମଜୁରୀ ମିଳିବ, ଆଇଡେଣ୍ଟି କାର୍ଡ଼ ମିଳିବ, ବର୍ଷକୁ ଶାଢ଼ୀ ତାଙ୍କୁ ଦୁଇଟା ମିଳିବ, ଏସବୁ ଦାବି କରିବା ପାଇଁ ଆସିଛନ୍ତି, ଅନୁରୋଧ କରିବା ପାଇଁ ଆସିଛନ୍ତି।
ଆମ ଦାବି, ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ମାନିନିଅ। ଯଦି ନ ମାନିବ, ଆଗାମୀ ଦିନରେ ଲଢ଼େଇ ହେବ, ଲଢ଼େଇ ହେବ।
ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକାର ମହାସଂଘର ସଭାପତି, ଯାହାକି ବିଜୁ ଶ୍ରମିକ ସାମ୍ମୁଖ୍ୟ ସହିତ ଅନୁବନ୍ଧିତ। ଆମର ପ୍ରମୁଖ ଦାବି ଅଛି, ଯେହେତୁ ମାନେ 8 ଘଣ୍ଟା ଖଟୁଛନ୍ତି, ତେଣୁ ପ୍ରତିଦିନର ମଜୁରୀ 319 ଟଙ୍କା ଦେବାକୁ ଆମେ ଦାବି କରୁଛୁ। ଏମାନଙ୍କର କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁଦିନ ଠାରୁ 2000 ଟଙ୍କା ଲାଗୁ କରିଛନ୍ତି, ରାଜ୍ୟ ସରକାର ଯେହେତୁ 400 ଟଙ୍କା ଦେଉଛନ୍ତି, କେନ୍ଦ୍ର ସରକାର ଆଉ 600 ଟଙ୍କା ଦେଉନାହାନ୍ତି। ଜଣ ଜଣଙ୍କର 36,000 ଟଙ୍କା ବାକି ଅଛନ୍ତି। ସେ 36,000 ତୁରନ୍ତ ଦେବା ପାଇଁ ଆମେ ଦାବି କରୁଅଛୁ। ଏବଂ ଯେଉଁଦିନ ଯାଏଁ କେନ୍ଦ୍ର ସରକାର ସେ ଭରଣା ପୂରଣ କରିପାରିବେନି, ରାଜ୍ୟ ସରକାର ଏ କଥାକୁ ଆଇନଗତ ଭାବେ ଆଗକୁ ନେଇପାରିବେନି। ତେଣୁ ତୁରନ୍ତ କେନ୍ଦ୍ର ସରକାର ସମସ୍ତଙ୍କୁ 36,000 ଟଙ୍କା ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେହେତୁ 27 ବର୍ଷ ଧରି ଖଟିଲେ ମଧ୍ୟ ଏମାନଙ୍କର କୌଣସି ପ୍ରକାର ସରକାରୀ ମାନ୍ୟତା ନାହିଁ, ଏମାନଙ୍କୁ ତୁରନ୍ତ ଆଇଡେଣ୍ଟି କାର୍ଡ଼ ଏବଂ ଅନୁମତି ମାନ୍ୟତା ଦିଆଯାଉ। ଏଇ ତିନୋଟା ପ୍ରମୁଖ ଦାବି ସାଙ୍ଗେ ଆହୁରି ଅନେକ 10 ଦଫା ଦାବି ନେଇକି ଆମେ ଆଜି ଯାଉଛୁ ବିଧାନସଭାକୁ।
ସବୁଦିନେ 300 300 ପୁରା ଡେଲି ଦଉଁ, ମଜୁରୀ ହିସାବ ଦଉଁ।
ପ୍ରତ୍ୟେକ ଦିନ ସକାଳୁ ଆମେ ଆମ 1400 ଟଙ୍କା ଆମକୁ ଦରମା ସେଟା ଆମ ସର୍ବନିମ୍ନ ମଜୁରୀ ଦିଆଯାଉ। ଆମେ ସେଟା ଆମର ଦାବି।
ଆମେ 34 ଟଙ୍କା ଚଳିପାରିବୁ? ମେଡ଼ିକାଲ ଗଲାକୁ 2000 3000 ଟଙ୍କା ମେଡ଼ିସିନ ଲେଖୁଛି। ଆମେ ଖାଇବୁ କ'ଣ, ଖର୍ଚ୍ଚ କରିବୁ କ'ଣ, ଛୁଆ ପଢ଼େଇବୁ କେମିତି?
ବିଦ୍ୟାଳୟଗୁଡ଼ିକରେ ରୋଷେଇ କରୁଥିବା ପାଚକ ପାଚିକାମାନଙ୍କ ଏକକ ନିଯୁକ୍ତି ପତ୍ର ଏବଂ ସରକାରୀ କର୍ମଚାରୀ ମାନ୍ୟତା ଆମର ଦାବି, ଆମର ଦାବି, ଆମର ଦାବି। ଓଡ଼ିଶା ସରକାରଙ୍କ ଦାବି, ଆମର ଦାବି, ଆମର ଦାବି। ଖରା ଛୁଟି 2 ମାସର ଦରମା ଦେବାକୁ ଆମର ଦାବି, ଆମର ଦାବି, ଆମର। ଓଡ଼ିଶା ସରକାର 319 ଟଙ୍କା ହିସାବରେ ମାସିକ 9570 ଟଙ୍କା ଆମର ଦାବି, ଆମର ଦାବି, ଆମର ଦାବି। 2018 ମସିହା ଜାନୁଆରୀ ମାସ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଜୁରୀ ଦରମା ବକେୟା।
ଆଉ ଖାଲି 10,000, ଆଉ କିଛି ଦରକାର ନାହିଁ।
ସରକାରୀ ମାନ୍ୟତା ଦିଆଯାଉ।
ବାହାର କରିଦଉ। ଆମେ।